ହ୍ୟାଲୋ ପିଲାମାନେ, ଆଜି ଆମେ ପରିମିତିର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସେଥିରୁ ବୃତ୍ତ ଓ ବୃତ୍ତକଳାର ପରିଧି ଓ କ୍ଷେତ୍ରଫଳ ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କିପରି ଭାବେ ସଂକ୍ଷିପ୍ତ ରୂପେ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଏଇଠି ମୁଁ 12ଟା କ୍ୱେଶ୍ଚନ୍ ଲେଖିଛି। ଦେଖ, 88 ମିଟର ଦୀର୍ଘ ଖଣ୍ଡେ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଇଟା ମୁଁ 5 ମାର୍କିଆ କ୍ୱେଶ୍ଚନରେ କରିଛି। କିନ୍ତୁ ଯେତେବେଳେ ଅବଜେକ୍ଟିଭ ଆସିବ, ସେତେବେଳେ ଆମେ କ'ଣ କରିବା? ଆମେ ଜାଣିଛେ ଯେ ତାରର ଦୈର୍ଘ୍ୟକୁ ବୃତ୍ତର ପରିଧିରେ ଭାଗ କଲେ ଆମେ ବୃତ୍ତ ସଂଖ୍ୟା ପାଇପାରିବା। ତେଣୁ 1 ନମ୍ବର, ଏଠି ତାରର ଦୈର୍ଘ୍ୟ ହେଲା କେତେ? 88 ମିଟର, ବ୍ୟାସାର୍ଦ୍ଧ ସେମିରେ ଦେଇଛି। ତେଣୁ ବୃତ୍ତ ସଂଖ୍ୟା କେତେ ହେବ ନା 88 ମିଟରକୁ ସେମି କଲେ 8800 ସେମି ହେବ, ବାଇ ବୃତ୍ତର ପରିଧି ହେଲା 2 ଇଣ୍ଟୁ ପାଇ ହେଲା 22 ବାଇ 7 ଇଣ୍ଟୁ ଆର୍ ହେଲା 7। 7କୁ 7 କଟିଗଲା, 22 ଦୁଗୁଣେ 44, 44 ଦୁଗୁଣେ 88, ଇଏ ଦୁଇଟା ଶୂନ। ତେଣୁ କେତେଟା ହେବ? 200 ଗୋଟି ବୃତ୍ତ ତିଆରି କରାଯାଇପାରିବ। ସେମିତି 2 ନମ୍ବରରେ ଆମକୁ ସେ କ'ଣ କହୁଛନ୍ତି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆମେ ଜାଣିଛେ ଯେ ବ୍ୟାସାର୍ଦ୍ଧ ଯଦି ଆର୍ ହେବ, କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଆର୍ର ପାୱାର କେତେ? 2। ତେଣୁ ଯଦି କ୍ଷେତ୍ରଫଳ ଦେଇଛି, ବ୍ୟାସାର୍ଦ୍ଧ ଆଣିବାକୁ ହେଲେ ରୁଟ୍ କାଢ଼ିବାକୁ ପଡ଼ିବ। ହେଲେ ଏଇଠି କ୍ଷେତ୍ରଫଳ 9 ଗୁଣ ଦେଇଛି ବୋଲେ 9ର ରୁଟ୍ ହେଲା କେତେ? 3, ନା ନାଇଁ? ତେଣୁ ଏ ବ୍ୟାସାର୍ଦ୍ଧର 3 ଗୁଣ ହେବ 9 ଗୁଣ କ୍ଷେତ୍ରଫଳ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ସିଏ ଯେଉଁ capital R is equal to 3 small r ହେବ। ଏ ଥ୍ରୀଟା କୁଆଡ଼େ ଆସିଲା ନା root 9 small r is equal to 3 small r is equal to 3 into 5 is equal to 15 semi ହେବ। କ'ଣ ବୁଝୁଛି କି? ସେମିତି 3 ନମ୍ବରରେ ଆମକୁ ସେ କହୁଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 6 ସେମି, ଏହା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳକୁ ପାଇ ମାଧ୍ୟମରେ ପ୍ରକାଶ କର। ଯଦି ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେବ, ବର୍ଗଚିତ୍ର ଭିତରେ ଯଦି ବୃତ୍ତ ଅନ୍ତର୍ଲିଖିତ ହେବ, ତାହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ବୃତ୍ତର କ'ଣ ବ୍ୟାସ ସହିତ ସମାନ ହେବ। ଏଠି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 6 ଦେଇଛି। ଏଇଟା 6 ଦେଇଛି ମାନେ D is equal to 6 ଆସିବ। ଆମକୁ ବୃତ୍ତର କ୍ଷେତ୍ରଫଳକୁ ପାଇ ମାଧ୍ୟମରେ ପ୍ରକାଶ କର ବୋଲୁଛି। ବୃତ୍ତର କ୍ଷେତ୍ରଫଳ କ'ଣ ଆମର? ପାଇ ଆର୍ ସ୍କୋୟାର, ଯେଉଁଟାକି ପାଇ ଆର୍ ବୋଇଲେ ଡି ବାଇ 2। ତେଣୁ ଏଇଟା ହେଲା ପାଇ ଡି ସ୍କୋୟାର ବାଇ 4, ନା ନାଇଁ? ହେଲେ is equal to pi into D ହେଲା 6, 6ର ସ୍କୋୟାର ହେଲା 36 by 4 is equal to 9 ପାଇ ହେବ। କାର 9 ପାଇ ସେମି ହେବ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ।
ସେମି
ସେମିତି 4 ନମ୍ବରରେ ଆମକୁ ସିଏ କ'ଣ କହୁଛି? 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେବ। ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 ସେମି, ଆ ଭିତରେ ଗୋଟେ ବର୍ଗଚିତ୍ର ଅଙ୍କିତ ହେବ। କାହା ଭିତରେ? ସରି, ବୃତ୍ତ ଭିତରେ ବର୍ଗଚିତ୍ର ଅଙ୍କିତ ହେଇଛି। ଏଇଟା ବୃତ୍ତ ଅଛି, ତା ଭିତରେ ଗୋଟେ ବର୍ଗଚିତ୍ର ଅଙ୍କିତ ହେଲା। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେମି। ବ୍ୟାସାର୍ଦ୍ଧ ଯଦି 10 ସେମି ହେବ, ତାହେଲେ ବୃତ୍ତର ବ୍ୟାସ କେତେ ହେବ? 20 ସେମି। ଏଇଟା 10, ଇଏ 10, 20 ସେମି। ହେଲେ ଏଇ ଯେଉଁ ବୃତ୍ତର ବ୍ୟାସ ଆସିଲା, ଏଇଟା ହେଲା ଅନ୍ତର୍ଲିଖିତ ବର୍ଗଚିତ୍ରର କ'ଣଟା? କର୍ଣ୍ଣର ଦୈର୍ଘ୍ୟ, ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ। ତେଣୁ ବାହୁ is equal to D by root 2 ଆସିବ। ଆର ଡି, ଆର କର୍ଣ୍ଣଟା ହେଲା ଡି। ତେଣୁ D by root 2, D ହେଲା କେତେ? 20 by root 2 is equal to 10 root 2 ହେଲା ଏ ବାହୁର ଦୈର୍ଘ୍ୟ। ଯଦି ବାହୁଟା 10 ରୁଟ୍ 2 ହେବ, ତାହେଲେ କ୍ଷେତ୍ରଫଳ ହେବ କେତେ? ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ ନା A square। A square is equal to 10 root 2ର whole square. 10ର square ହେଲା 100, ରୁଟ୍ 2ର ସ୍କୋୟାର ହେଲା 2, 100 ଇଣ୍ଟୁ 2 ହେଲା 200 ବର୍ଗ ସେମି ହେବ ତାର କ'ଣ ବର୍ଗଚିତ୍ରର କ୍ଷେତ୍ରଫଳ।
ସେମିତି 5 ନମ୍ବରରେ ଆମକୁ ସେ କ'ଣ କହୁଛି ନା, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳର 7/20 ଅଂଶ ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଆମେ ଜାଣିଛେ ଯେ ଚାପର ଡିଗ୍ରୀ ପରିମାପ ଆଉ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ନା ନାଇଁ, ଏ ଦୁଇଟାକ ପରସ୍ପର ସହିତ ସମାନୁପାତୀ, ପରସ୍ପର ସହିତ ସମାନୁପାତୀ, ଗୋଟିଏ ବୃତ୍ତରେ ହେଇଥିଲେ ପରସ୍ପର ସହିତ ସମାନୁପାତୀ। ତେଣୁ ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ 7 ବାଇ ଅଂଶ ଯଦି ହେବ ବୃତ୍ତକଳାର କ୍ଷେତ୍ରଫଳ, ତାହେଲେ ଚାପର ଡିଗ୍ରୀ ପରିମାପ ହେବ ସମ୍ପୂର୍ଣ୍ଣ ବୃତ୍ତକଳା, ସମ୍ପୂର୍ଣ୍ଣ ବୃତ୍ତର ଚାପର ଡିଗ୍ରୀ ପରିମାପ। ସମ୍ପୂର୍ଣ୍ଣ ବୃତ୍ତର ଚାପର ଡିଗ୍ରୀ ପରିମାପ ହେଲା କେତେ? 360 ଡିଗ୍ରୀ। ତେଣୁ ଏଇଟା ହେବ 360 ଡିଗ୍ରୀ ଗୁଣନ 7/20। ତେଣୁ କେତେ ହେବ? 126 ଡିଗ୍ରୀ ହେବ ଚାପର ଡିଗ୍ରୀ ପରିମାପ। ହେଲା କି? ସେମିତି 6 ନମ୍ବରରେ ଆମକୁ ସେ କ'ଣ କହୁଛନ୍ତି? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 36 ମିଟର ହେଲେ ବ୍ୟାସ କେତେ ହେବ? ଅର୍ଦ୍ଧବୃତ୍ତର କ'ଣ ହେବ? Pi r plus 2 r, pi ହେଲା 22/7 ପ୍ଲସ୍ 2 ହେଲେ ଲସ୍ ଆଉ ଆର୍ କଲେ 22 ପ୍ଲସ୍ 7 ଦୁଣେ 14, କେତେ ହେଲା? 36/7 ଆର୍ ହେବ। ଏଇଟା ମନେ ରଖିଦିଅ। ବ୍ୟାସାର୍ଦ୍ଧ ଯଦି ଆର୍ ହେବ, ପରିସୀମା 36 ଆର୍ ବାଇ 7 ହେବ। ହେଲେ 36 ଆର୍ ବାଇ 7 ପରିସୀମା ଆସିବ। ହେଲେ 36 ଆର୍ ବାଇ 7 is equal to, ସେ ଦେଇଛି ଆମକୁ 36। This implies 36କୁ 36 ଯଦି କଟିଯିବ, ଆର୍ is equal to 7 implies ବ୍ୟାସ ମାଗୁଛି, 2 r is equal to 2 into 7 is equal to 14 semi ହେବ। ତେଣୁ ଏଇଟା କେତେ ଆସିବ? 14 ସେମି ହେବ। କେଉଁଟା? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଯଦି 36 ମିଟର ହେବ, ତାହେଲେ କ୍ଷେତ୍ରଟିର ବ୍ୟାସ କେତେ ହେବ? 14 ସେମି ହେବ। ସେମିତି 7 ନମ୍ବରରେ ଆମକୁ ସେ କ'ଣ କହୁଛି? 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତର ପରିସୀମା କେତେ? ପରିସୀମା ତ ଗଲା ଆମର 36 ଆର୍, ଆଉ କ'ଣ? ତେଣୁ ପରିସୀମା is equal to କେତେ ହେବ? 36 ଆର୍ ବାଇ 7 is equal to 36/7 ଗୁଣନ ଆର୍ ହେଲା କେତେ? 3.5। 3.5, 3.5 7ରେ କାଟିଲେ କେତେ? 7 ପଞ୍ଚା 35। କିନ୍ତୁ ଏଇଟା ଦଶମିକ ତିଆରି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବ। ଆର ଅର୍ଥ ହେଉଛି 1/2। ନହେଲେ ଆକୁ ଗୁଣି ଦିଅ, 36 ପଞ୍ଚା କେତେ? 180। ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଲେ ଏଇଟା ଆସିବ 18, 18 ସେମି। ମାନେ ଏଗୁଡ଼ାକ ହିଁ ଛୋଟ ଛୋଟ ଟ୍ରିକ୍ ଯାକ, ଯେଉଁଠି ଆମେ ଅତି ସହଜରେ କମ୍ ସମୟରେ କମ୍ ସ୍ଥାନରେ ପରିମିତି କରିପାରିବା। ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସ ଦେଇଛି 36, 18। ବ୍ୟାସ ଯଦି 36, ବ୍ୟାସାର୍ଦ୍ଧ 16। ବ୍ୟାସ ଯଦି 18, ବ୍ୟାସାର୍ଦ୍ଧ ହେଉଛି 9। ହେଲେ ଉଭୟ ବୃତ୍ତର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ, ମାନେ ବଳୟର କ୍ଷେତ୍ରଫଳ। ବଳୟର କ୍ଷେତ୍ରଫଳ ଆମେ ଜାଣିଛେ pi into r square minus r square ବୋଲେ ଆର୍ ପ୍ଲସ୍ ଆର୍ ଗୁଣନ r minus r is equal to pi ହେଲା 22/7 ଗୁଣନ ଆର୍ ପ୍ଲସ୍ ଆର୍। ଏଇଠି ଆର୍ ଆସିବ 16, ଇଏ ଆସିବ 9। ତେଣୁ 16 ପ୍ଲସ୍ 9 ହେଲା 25, ଗୁଣନ 16ରୁ 9 ଗଲେ କେତେ? 7। 25 ଦୁଣେ 50, ଶୂନ ରକ୍ଷା 5, 50 5 55। ତେଣୁ 550 ବର୍ଗ ସେମି ହେବ ସେ ଇଏର କ୍ଷେତ୍ରଫଳ। ଏଗୁଡ଼ାକ ଆମେ ଅତି ସହଜରେ ଖୁବ୍ କମ୍ ସମୟ ଭିତରେ କରିପାରିବା। ଏମିତି ଗୋଟିଏ ବୃତ୍ତର ପରିଧି ଯେତେ ସେମି, ଏହାର କ୍ଷେତ୍ରଫଳ ସେତେ ବର୍ଗ ସେମି। ମାନେ ସାଂଖ୍ୟିକ ମାନଟା ସମାନ, ଏକକଟା ଭିନ୍ନ। ପରିଧି ବୃତ୍ତର କେତେ ହେଉଛି? ପରିଧି ହେଲା 2 pi r is equal to କ୍ଷେତ୍ରଫଳ ସେତିକି ବର୍ଗ ଏକକ। କ୍ଷେତ୍ରଫଳ ହେବ କେତେ? ପାଇ ଆର୍ ସ୍କୋୟାର। ଏଠି ଯଦି ଆମେ କାଟିବା, ପାଇକୁ ପାଇ କଟିଯିବ, ଆର୍କୁ ଆର୍ ସ୍କୋୟାର କଟିଲା, ଆଉ ଆର୍ ରହିବ। ହେଲେ 2 is equal to r, r is equal to 2 implies 2 r is equal to 2 ଗୁଣନ 2 is equal to 4। ଏକକ ଦେଇଛି ସେମି, ତେଣୁ ବ୍ୟାସ ହେବ କେତେ? 4 ସେମି। ଆଉ ହେଲା। ସେମିତି 10 ନମ୍ବରରେ ଆମକୁ ସେ କ'ଣ କହୁଛେ? ଯଦି ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 4:9 ହୁଏ, ତେବେ ସେମାନଙ୍କଠାରୁ ସୃଷ୍ଟି ଅର୍ଦ୍ଧବୃତ୍ତର ପରିସୀମା ଅନୁପାତ କେତେ ହେବ? ଦେଖ, ପରିସୀମା ଅର୍ଦ୍ଧବୃତ୍ତ ଦୁଇଟାକର 36 ଆର୍, ଗୋଟାରେ 36 କ୍ୟାପିଟାଲ ଆର୍ ଆଉ ଗୋଟାରେ 36 ସ୍ମଲ୍ ଆର୍ ହେବ। ତେଣୁ ଯେତେବେଳେ ଆମେ ଅନୁପାତ କରିବା 36, ସରି, 36/7, ତେଣୁ 36/7କୁ 36/7 କଟିଯିବ, ଆଉ capital R by small r ଆସିବ। ଆଚ୍ଛା, କ୍ଷେତ୍ରଫଳର ଅନୁପାତରେ pi r capital R square by pi small r square, pi pi କଟି ଯାଇଥିବ। ତେଣୁ capital R square by small r square is equal 4:9। ହେଲେ capital R by small r ବୋଇଲେ ଆର ରୁଟ୍ ବାହାର ପଡ଼ିବ। ତେଣୁ ଆର ଉତ୍ତର ହେବ କେତେ? 4:9ର ରୁଟ୍ କାଢ଼ିଲେ 2:3। ତେଣୁ 10 ନମ୍ବର ହେବ 2:3। ସିମ୍ପଲ୍ ଗୋଟେ ଜିନିଷ ମନେ ରଖିବ, କ୍ଷେତ୍ରଫଳ ଅନୁପାତ ମାଗିଛି, ପରିସୀମାର ଅନୁପାତ, ପରିଧିର ଅନୁପାତ ଦେବ ବୋଇଲେ ଆର ରୁଟ୍ ବାହାର କରିଦେବ, ହେଲା। ସେମିତି 11 ନମ୍ବରରେ ଗୋଟିଏ ଅର୍ଦ୍ଧ, ସେମିତି ଯଦି ପରିଧିର ଅନୁପାତ ଦେଇଛି, କ୍ଷେତ୍ରଫଳ ଅନୁପାତ କହିଲେ ପରିଧିର ଅନୁପାତର ବର୍ଗ କରିଦେବ, ହେଲା। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ହେବ? ଏଇଟା ଯଦି 90 ଡିଗ୍ରୀ ହେଉଛି, ବୃତ୍ତର କେନ୍ଦ୍ରୀୟ କୋଣଟା କେତେ? 360 ଡିଗ୍ରୀ। 360 ଡିଗ୍ରୀକୁ 90କୁ ଅନୁପାତ କେତେ କଲେ କେତେ ଅନୁପାତ ଆସିବ? ଏକ ବାଇ ଚାରି ନା ନାଇଁ?
ଚାରି ଅନୁପାତ ଏକ ଆସିବ।
ତେଣୁ ସେମିତି ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ ହେବ ନା 1/4। ଦେଖୁନ, ଆମେ ଗୋଟେ ଯଦି 90 ଡିଗ୍ରୀ ହେଉଛି ମାନେ ଏଇଟା କ'ଣ, ବୃତ୍ତଟା ଚାରି ସମାନ ଭାଗରେ ବିଭକ୍ତ ହେଇଗଲା। ତେଣୁ ଏ ଚାପର ଦୈର୍ଘ୍ୟଟା ଏ ପୁରା ବୃତ୍ତର ଦୈର୍ଘ୍ୟର ପରିଧିର 1/4 ଆସିବ। ତେଣୁ ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି is equal to 1/4। ଏଇଟା ବୃତ୍ତଟା ଏଇ ଚାପର ଦୈର୍ଘ୍ୟର 4 ଗୁଣ ହେବ ବୃତ୍ତର ପରିଧିଟା। ତେଣୁ ଏ ଚାପର ଦୈର୍ଘ୍ୟ ଓ ପରିଧିର ଅନୁପାତ ହେବ 1:4। ସେମିତି 12 ନମ୍ବରରେ ଆମକୁ ସିଏ କହୁଛି ଯେ ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ଦେଇଛି। ଏବେ ମୁଁ କହିଥିଲି କ୍ଷେତ୍ରଫଳର ଅନୁପାତ ଯଦି 1:4, ବ୍ୟାସାର୍ଦ୍ଧର ଅନୁପାତ ହେବ ଆର ରୁଟ୍ 1:2। ତେଣୁ ପରିଧିର ଅନୁପାତ ହେବ କେତେ? 1:2। ତେଣୁ 12 ନମ୍ବରରେ ପରିଧିର ଅନୁପାତ କେତେ ଆସିବ? 1:2। ଏମିତି ଆମେ କିଛି ଜିନିଷ ମନେ ରଖିବା ହେଲେ ଏଗୁଡ଼ାକ ଆମକୁ କରିକିରି ଲେନ୍ଦି କରିକିରି ବାହାର କରିବାର ଆବଶ୍ୟକତା ପଡ଼ିବନି। ଖୁବ୍ କମ୍ ସମୟ ଭିତରେ ଆଉ କମ୍ ରଫ୍ରେ ଆମେ ଏ ଅବଜେକ୍ଟିଭ ଗୁଡ଼ିକ